ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ସ୍ୱରାଜଙ୍କ ସାନ ଭଉଣୀ। ତାହେଲେ ଆପଣମାନେ ଓଡ଼ିଆ ଅଭିନେତା ସ୍ୱରାଜଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଚାଇଲ୍ଡ ଆକ୍ଟର ଭାବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ଏବେ ଲିଡ୍ ଅଭିନେତା ଭାବେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ସ୍ୱରାଜଙ୍କର ବହୁତ ସାରା ସିନେମା ରିଲିଜ୍ ହୋଇଯାଇଛି। ସାରା ଓଡ଼ିଶାର ଲୋକମାନେ ସ୍ୱରାଜଙ୍କ ଅଭିନୟକୁ ବେଶ ଅଧିକ ପ୍ରଶଂସା କରିଛନ୍ତି। ତାହେଲେ ଏହାରି ମଧ୍ୟରେ ଏବେ ବିବାହ ବନ୍ଧନେ ବାନ୍ଧି ହୋଇଥିବା କଥା ଶୁଣିବାକୁ ମିଳୁଛି ସ୍ୱରାଜଙ୍କ ସାନ ଭଉଣୀ। ତ ଆପଣମାନେ ଜାଣିଥିବେ, ସ୍ୱରାଜଙ୍କ ଚାରି ଜଣ ଭଉଣୀ ଅଛନ୍ତି। ସ୍ୱରାଜଙ୍କ ଘର ହେଉଛି ବାରିପଦା। ସ୍ୱରାଜ ଅଭିନୟ କରିବା ପାଇଁ ସବୁବେଳେ ଭୁବନେଶ୍ୱରକୁ ଆସିଥାନ୍ତି। ଭୁବନେଶ୍ୱରରେ ଅଭିନୟ କରି ସେ ପୁଣି ଥରେ ବାରିପଦାକୁ ଫେରିଯାଆନ୍ତି। ତ ସ୍ୱରାଜ ଏବେ ଓଡ଼ିଆ ସିନେମାର ଅଭିନୟରେ ବ୍ୟସ୍ତ ରହିଛନ୍ତି। ତ ଏହାରି ମଧ୍ୟରେ ଏବେ ସ୍ୱରାଜଙ୍କ ସହିତ ଜଣେ ଝିଅ ବିବାହ କଷ୍ଟ୍ୟୁମରେ ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ସ୍ୱରାଜଙ୍କର ଗୋଟିଏ ଆଲବମ୍ ସୁଟିଂ ହେବାରେ ରହିଛି। ତ ଏହି ଆଲବମ୍ରେ ଝିଅ ଜଣକ ବିବାହ କଷ୍ଟ୍ୟୁମରେ ନଜର ଆସିଛନ୍ତି। ତାହେଲେ ସ୍ୱରାଜ ତାଙ୍କ ପରିବାରକୁ ବହୁତ ଅଧିକ ପସନ୍ଦ କରନ୍ତି। ସ୍ୱରାଜଙ୍କ ପରିବାରରେ ତାଙ୍କ ମା, ବାପା, ଜେଜେବାପା, ଜେଜେମା ଓ ତାଙ୍କ ଚାରି ଭଉଣୀ ଅଛନ୍ତି। ତ ଏହାରି ମଧ୍ୟରେ ସ୍ୱରାଜ ବାରିକ ଏବେ ନିଜ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ସୁଟିଂ ସେଟ୍ରୁ ଫାଙ୍କା ପାଇବା ମାତ୍ରେ ହିଁ ସେ ନିଜ ପରିବାର ସହିତ ସମୟ ବିତେଇଥାନ୍ତି।